ପରଦିନ 4 ତାରିଖରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ଏଇ ଫାୟାରିଂ ଇନସିଡେଣ୍ଟକୁ ବେସ୍ କରି ଆମର ଇନଭେଷ୍ଟିଗେସନ କନସିଡେଣ୍ଟ କରେଇଛନ୍ତି। ସେମାନେ 3 ତାରିଖ ଦିନ ଇଭିନିଂରେ ଓଳାଶୁଣି ହିଲଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି। ଲିକର କନଜ୍ୟୁମ୍ କରିଥିଲେ। ତାପରେ ଯେଉଁ ଲୋକ ଉପରେ ଫାୟାର ହେଇଛି, ସେ ଲୋକ ସହିତ ତାର ଆର୍ଗୁମେଣ୍ଟ କିଛି ହେଇଥିଲା। ଆର୍ଗୁମେଣ୍ଟ ହେବାର କାରଣ, ଯେତେବେଳେ ଆକ୍ୟୁଜ୍ ପର୍ସନ ମାନେ ସେଇ ଜାଗାକୁ ଯାଇଥିଲେ, ସେଠାରେ ସେ ହିଲଟପ୍ ଉପରେ ସେ ଲୋକାଲ ଫିସରମ୍ୟାନ୍ ମାନେ ତାଙ୍କର ମାଛ ଶୁଖାନ୍ତି। ତାଙ୍କର ଗାଡ଼ି ସେ ମାଛ ଉପରେ ଚଢ଼େଇ ଦେଇଥିଲେ। ଲୋକାଲ ଫିସରମ୍ୟାନ୍ ମାନେ ଯେତେବେଳେ ତାଙ୍କୁ କହିଲେ କାହିଁକି ସେମାନେ ତାଙ୍କର ଯେଉଁ ମାଛ ଶୁଖାଇଛି ତାକୁ ଡେଷ୍ଟ୍ରୟ କଲେ, ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା। ଯେହେତୁ ସେମାନେ ଲିକର କନଜ୍ୟୁମ୍ କରିଥିଲେ, ସେମାନେ ତାଙ୍କୁ ଆବ୍ୟୁଜ୍ କରିଥିଲେ ଆଉ ଆସଲ୍ଟ ମଧ୍ୟ କରିଥିଲେ। ଯିଏ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍ ସେଇମାନଙ୍କ ସହିତ ଏଇ ସିଚୁଏସନକୁ ଡିଲ୍ କରିବା ପାଇଁକି ଯିଏ ଭିକ୍ଟିମ୍ ଅଛି, ତା ନାଁ ହେଉଛି ବୁବୁନ ଆଲିଆଜ ସିଦ୍ଧାନ୍ତ ସାମଲ। ବନ୍ଦରେଶ୍ୱର ଗାଁରେ ସେ ଲୋକଙ୍କର ଘର, ବାଲିଚନ୍ଦ୍ରପୁର PS under ଆସୁଛି। ସେ ସ୍ପଟକୁ ଯାଇଥିଲେ। ଗଲା ପରେ ସେ ସିଦ୍ଧାନ୍ତ ଯିଏ ବୁବୁନ, ତାଙ୍କର ମଧ୍ୟ ସେ ଲୋକମାନଙ୍କ ସହିତ, ଆକ୍ୟୁଜ ମାନଙ୍କ ସହିତ ଆର୍ଗୁମେଣ୍ଟ ହେଇଥିଲା। ଅଲ୍ ଅଫ୍ ଏ ସଡନ୍ ଜଣେ ଆକ୍ୟୁଜ, ଯାହାର ନାଁ ହେଉଛି ବଳିଆ ଆଲିଆ ଚିତ୍ତରଞ୍ଜନ ମଲ୍ଲିକ, ସିଏ ବୁବୁନ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ପ୍ରାଇମ୍ ଆକ୍ୟୁଜ ବଳିଆ, ଚିକୁ ଆଉ ଜିତୁ, ଯେଉଁମାନେ କ୍ରାଇମ୍ ସ୍ପଟରେ ଥିଲେ, ପିସ୍ତଲ ତା ସହିତ ଚାରିଟା ମ୍ୟାଗାଜିନ୍ ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ ଆମେ ସିଜର କରିଛୁ। ଆଉ ବଳିଆ ଯେଉଁ ବାଇକ୍ରେ ଥିଲା, ସେ ବାଇକ୍ଟା ମଧ୍ୟ ଆମେ ରିକଭର କରି ସିଜର କରିଛୁ। ଏଥିରେ କଣ୍ଟିନ୍ୟୁ କରୁଛି। ଫର୍ଦର ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ ଆକ୍ସନ୍ ଆମେ ଅଣ୍ଡର।